ହରି ଓମ୍। ଓମ୍ ଶ୍ରୀ ଦାରୁ ବ୍ରହ୍ମଣେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ରତ୍ନମଣ୍ଡପରେ ମହାପ୍ରଭୁ ମୋର ସ୍ୱଜନମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ସେବକ ସେବାୟତମାନଙ୍କ ଠାରୁ ନିରବଚ୍ଛିନ୍ନ ଭାବରେ ସେବା ଗ୍ରହଣ କରୁଅଛନ୍ତି। ଶ୍ରୀ ମହାପ୍ରସାଦକୁ ଗ୍ରହଣ କରି ଭକ୍ତମାନଙ୍କୁ ସେହି କୈବଲ୍ୟ କଣିକା ପ୍ରଦାନ କରି ମୁକ୍ତିଧାମ ପ୍ରଦାନ କରୁଛନ୍ତି। ସଦା ବୈକୁଣ୍ଠ ନିବାସ ପାଇଁ ଇଚ୍ଛା କରୁଥିବା ମୋର ସକଳ ଭକ୍ତବନ୍ଧୁମାନେ, ମୁଁ ଆପଣମାନଙ୍କୁ କରପତ୍ର ଯୋଡ଼ି ଶ୍ରୀ ଜଗନ୍ନାଥ ମହାପ୍ରଭୁ ମା ମହାଲକ୍ଷ୍ମୀଙ୍କ ନ୍ୟାୟରେ ପ୍ରଣାମ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନକୁ ସମସ୍ତଙ୍କର ଲାଳସା ଅଛି। ସ୍କନ୍ଦ ପୁରାଣ ଆଧାରରେ କଥାବସ୍ତୁ ଶ୍ରବଣରେ ସୁନ୍ଦର କଥାଟିଏ ଜାଣିବାକୁ ମିଳିଲା। ଏ କ୍ଷେତ୍ର ମହାପ୍ରଭୁ ନିଜେ ବାଛିଥିଲେ, ଚୟନ କରିଥିଲେ ନିବାସ କରିବା ପାଇଁ। ଏ କ୍ଷେତ୍ରରେ ମହାପ୍ରଭୁଙ୍କର ଏକାନ୍ତରେ ସର୍ବାଦୌ ସର୍ବାଗ୍ରେ ଇଚ୍ଛା। ପୁଣି ମହାପ୍ରଭୁ ଏଇ କ୍ଷେତ୍ରରେ ଏକାନ୍ତ ଗୋପନରେ ନିବାସ କରୁଥିଲେ, କେହି ଜାଣିନଥିଲେ, ନା ଦେବତାମାନେ, ନା ଅସୁରମାନେ, ନା ଯକ୍ଷ, ଗନ୍ଧର୍ବ, କିନ୍ନର, ନର, ବାନର, କେହି ଜାଣିନଥିଲେ। ମହାପ୍ରଭୁଙ୍କର ଏ ନିବାସସ୍ଥଳୀ ଅଦ୍ଭୁତ ଆଉ ଅପୂର୍ବ। ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି। ସକଳ ତୀର୍ଥମାନଙ୍କୁ ଏକତ୍ରିତ କରାଇ ମହାପ୍ରଭୁ ଏ କ୍ଷେତ୍ରରେ ନିବାସ କରୁଥିଲେ। ମହାପ୍ରଭୁଙ୍କ ଏ କ୍ଷେତ୍ରର ମହିମାଟି ଏପରି, ଯେଉଁ ଏ କ୍ଷେତ୍ରରେ ଯିଏ ପ୍ରବେଶ କରିଯାଏ, ଭିନ୍ନ ଭିନ୍ନ ତୀର୍ଥକ୍ଷେତ୍ରମାନଙ୍କୁ ପରିଦର୍ଶନ କରିବାର ଆବଶ୍ୟକତା ପଡ଼େ ନା। ଶ୍ରୀକ୍ଷେତ୍ର ଧାମରେ ଯଦି ଜଣେ ନିବାସ କରିଯାଏ, ସକଳ ତୀର୍ଥ ନିବାସର ଫଳ ଏକତ୍ରିତ ହୋଇ ତାକୁ ମିଳିଯାଏ। ସେଥିପାଇଁ ଦେଖିବେ ଆପଣମାନେ, ଶ୍ରୀକ୍ଷେତ୍ର ସଂସ୍କୃତିରେ 752 ଗୋଟି ଭିନ୍ନ ଭିନ୍ନ ସମ୍ପ୍ରଦାୟର ମଠ ମିଳେ। ସାରା ଭାରତବର୍ଷର ଭିନ୍ନ ଭିନ୍ନ ସ୍ଥାନର ଭିନ୍ନ ଭିନ୍ନ ସାଧନ ପ୍ରଣାଳୀକୁ ଅବଲମ୍ବନ କରୁଥିବା ଭିନ୍ନ ଭିନ୍ନ ସମ୍ପ୍ରଦାୟର ବାବାଜୀମାନେ, ସିଦ୍ଧମାନେ, ସାଧକମାନେ ଶ୍ରୀକ୍ଷେତ୍ର ଆସିଛନ୍ତି ଆଉ ଜଗନ୍ନାଥଙ୍କୁ ସର୍ବାଦୌ ନିଜର ଇଷ୍ଟ ଭାବରେ ଗ୍ରହଣ କରି ସେଇ ଯେଉଁ ବ୍ୟାପକ ବାଲୁକା ରାଶି ଯାହା ଦେଉଳ ଚାରିପଟେ ପରିପୂର୍ଣ୍ଣ ହେଇକି ଥିଲା, ତାରି ଉପରେ ଗୋଟିଏ ଗୋଟେ ଛତା ପୋତି ଦେଇ ସେଠି ବସିଛନ୍ତି। ସେଇ ଛତା ଧୀରେ ଧୀରେ ମଠରେ ପରିଣତ ହେଇଯାଇଛି। ତେଣୁ ଏ କ୍ଷେତ୍ରରେ ନାନକଜୀଙ୍କ ମଠ ବି ଆପଣ ପାଇବେ, ତାଙ୍କ ପୁତ୍ର ଶ୍ରୀଚାନ୍ଦଙ୍କ ମଠ ମଧ୍ୟ ଆପଣ ପାଇବେ, ଏଠି କବୀରଙ୍କ ମଠ ମଧ୍ୟ ଆପଣ ପାଇବେ, ଏଠି ପଞ୍ଚସଖାଙ୍କର ମଠ ମଧ୍ୟ ପାଇବେ, ଆପଣ ଜୟଦେବ ଗୋସ୍ୱାମୀଙ୍କ ମଠ ମଧ୍ୟ ପାଇବେ, ଶ୍ରୀ ରାମାନୁଜଙ୍କ ମଠ ଏଠି ପାଇବେ, ଆଦି ଶଙ୍କରାଚାର୍ଯ୍ୟଙ୍କର ମଠ ମଧ୍ୟ ଆପଣ ପାଇବେ, ଚୈତନ୍ୟ ମହାପ୍ରଭୁଙ୍କ ମଠ ବି ପାଇବେ। ସମସ୍ତେ ଏଇ କ୍ଷେତ୍ରରେ ଆସି ପହଞ୍ଚିବା ପରେ ଏଇ କ୍ଷେତ୍ର ତାଙ୍କର ଆପଣାର କ୍ଷେତ୍ର ହେଇଯାଇଛି। ଧୀରେ ଧୀରେ ଏହା ଆବିଷ୍କୃତ ହେଇଛି, ଧୀରେ ଧୀରେ ଏହାର ମହିମାର ଯେଉଁ ପସରା, ଯେଉଁ ରସ, ତାହା ଫିଟିଛି ଏହି ମହାପୁରୁଷମାନଙ୍କର ଏ କ୍ଷେତ୍ରକୁ ଆଗମନ ଦ୍ୱାରା। ପୁରୁଷୋତ୍ତମ ଜଗନ୍ନାଥ ବେଦ ବେଦାନ୍ତେ ଯେ ବର୍ଣ୍ଣିତ, ନାମ ଧାମରେ ଭେଦ ନାହିଁ। ନାମଟି ପୁରୁଷୋତ୍ତମ, କ୍ଷେତ୍ରଟି ପୁରୁଷୋତ୍ତମ। ନାମଟି ପତିତ ପାବନ, କ୍ଷେତ୍ରଟି ପତିତ ପାବନ। ନାମଟି ଜଗନ୍ନାଥ, କ୍ଷେତ୍ରଟି ଜଗନ୍ନାଥ। ନାମ ଯାହାର ପୂର୍ଣ୍ଣ ବ୍ରହ୍ମ, ତାର କ୍ଷେତ୍ରର ନାମ ପୁରୀ। ଭିନ୍ନତା କିଛି ନାହିଁ।
ନାମ ଓ ଧାମରେ ଭେଦ କିଛି ନାହିଁ, ସର୍ବଦା ଅଭିନ୍ନ ଅଟଇ। ଏଇ ଯେଉଁ କ୍ଷେତ୍ର, ଏଇ କ୍ଷେତ୍ରରେ ନିବାସ କରି ଏଇ କ୍ଷେତ୍ରରେ ପିଣ୍ଡରୁ ପରାଣ ଛାଡ଼ିବା ପାଇଁ ସର୍ବଦା ସମସ୍ତଙ୍କର ବାଞ୍ଛା ଥାଏ। ସେ କବି ସୂର୍ଯ୍ୟ ହୁଅନ୍ତୁ ବା ସେ ପଠାଣି ସାମନ୍ତ, ସମସ୍ତଙ୍କର ଇଚ୍ଛା ମହାପ୍ରଭୁ କାଳ କାଳ ଧରି ଶ୍ରୀକ୍ଷେତ୍ରରେ ଟିକିଏ ବାସ ମିଳିବ ଏବଂ ଏଇ ଯେଉଁ ପଞ୍ଚଭୌତିକ ପ୍ରାଣ, ଏଇ ଯେତେବେଳେ ପଞ୍ଚଭୌତିକ ପିଣ୍ଡକୁ ଛାଡ଼ିବ, ଆପଣଙ୍କ ନୀଳଚକ୍ର ପତିତପାବନ ଟିକେ ଦୃଶ୍ୟ ହେଉଥିବ, ହାତ ଯୋଡ଼ିଥିବି, ଆପଣଙ୍କୁ ଦର୍ଶନ କରି ପିଣ୍ଡରୁ ପ୍ରାଣ ଛାଡ଼ୁଥିବି। ଏ ଧାମବାସୀ ଯେଉଁ ନର ତାହାଙ୍କ ମହିମା ଅପାର। ଶାସ୍ତ୍ର କହିଲେ ଯେଉଁ ନର ଏ କ୍ଷେତ୍ରରେ ପ୍ରଭୁଙ୍କ କରୁଣାରୁ ବାସ କରିବାର ସୌଭାଗ୍ୟ ଲାଭ କରେ, ଜାଣ ତାର ମହିମା ଅପାର। ମା ମାନେ, ବାପାମାନେ, ତ୍ରିତାପରୁ ମୁକ୍ତି ପାଇଁ, ମାୟାଯୁକ୍ତ ସଂସାରରୁ ମୁକ୍ତି ପାଇଁ, ଶ୍ରୀ ଜଗନ୍ନାଥଙ୍କର ଶରଣାପନ୍ନ ହେବା ପାଇଁ ଆମମାନଙ୍କ ମନରେ ଯେଉଁ ଲାଳସା ରହିଛି, ଚାଲନ୍ତୁ ସ୍ତୁତି କରିବା, ଆମକୁ ଟିକେ ମହାପ୍ରଭୁ ତାଙ୍କ ପାଖକୁ ନିଅନ୍ତୁ। ସ୍କନ୍ଦ ପୁରାଣ କହିଲେ, ନମସ୍ତେ ଜଗଦାଧର ଶଙ୍ଖଚକ୍ର ଗଦାଧର ଜନ୍ନାଭି ପଙ୍କଜାଦେବ ଜାତୋହಂ ବିଶ୍ୱ ସୃଷ୍ଟିକୃତ। ହେ ମହାପ୍ରଭୁ, ହେ ବିଶ୍ୱସ୍ରଷ୍ଟା, ହେ ଜଗତର ଆଧାର, ଆପଣ ଆମ ଉପରେ କୃପା କରି ଆପଣଙ୍କ ପାଦ ତଳେ ଟିକେ ଶରଣାପନ୍ନ କରାଇ ଆମକୁ ଟିକେ କ୍ଷେତ୍ରବାସୀ କରାନ୍ତୁ। ଏଇ ଯେଉଁ କ୍ଷେତ୍ର, ଏ କ୍ଷେତ୍ର ଦୁର୍ଲଭ କ୍ଷେତ୍ର, ଏ କ୍ଷେତ୍ର ଗୋପନୀୟ କ୍ଷେତ୍ର, ଏ କ୍ଷେତ୍ରର ଅନେକ ନାମ, ଶ୍ରୀକ୍ଷେତ୍ର ଧାମ, ପୁରୀ ଧାମ, ଶଙ୍ଖକ୍ଷେତ୍ର ଧାମ, ପତିତ ପାବନ ଧାମ, ପୁରୁଷୋତ୍ତମ ଧାମ, ଦଶ ଅବତାର ଧାମ, ମୁକ୍ତିକ୍ଷେତ୍ର ଧାମ, କଳ୍ପବଟ ଧାମ, ଅନେକ ନାମ ଏ ଧାମର। ସେଇ ଧାମର ସ୍ଥିତିକୁ ବର୍ଣ୍ଣନା କରିବା ପାଇଁ ସୁନ୍ଦର ସ୍କନ୍ଦ ପୁରାଣ କହିଲେ, ପୃଥିବ୍ୟାଙ୍ଗୋପିତ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରସୁରାଣମ ଦୁର୍ଗେୟಂ ମାୟାୟାଚ୍ଛିଦତಂ ମମ। ମାୟାୟା ଆଚ୍ଛାଦିତମ, ମାୟା ଦ୍ୱାରା ଆଚ୍ଛାଦିତ ହେଇଛନ୍ତି, ମାୟାୟାଚ୍ଛାଦିତଂ ମମ। କିଭଳି ଏ କ୍ଷେତ୍ର ସୁନ୍ଦର ଶବ୍ଦରେ ବର୍ଣ୍ଣନା କରାଗଲେ। ଏକାମ୍ର କାନନ ଜାନାମ ଭୁବନେଶ୍ୱର ଶିବଧାମ। ଆପଣ ଭୁବନେଶ୍ୱର ଆସିବେ, ବର୍ତ୍ତମାନର ରାଜଧାନୀ ଏକାମ୍ର କାନନ ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର। ସେଇଠାରୁ ପାଦେ ପାଦେ ଆପଣ ଦକ୍ଷିଣ ସାଗର ଆଡ଼କୁ ଆଗେଇବେ। ସେଠାରୁ ଦକ୍ଷିଣ ସାଗର ପର୍ଯ୍ୟନ୍ତ ପୁଣ୍ୟର ସଞ୍ଚାର। ଏଇ ଯେଉଁ କ୍ଷେତ୍ରର ବିସ୍ତୃତି ଇଏ ଅଦ୍ଭୁତ ଆଉ ଅପୂର୍ବ। ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ଆପଣ ପାଦେ ପାଦେ ଯଦି ଦକ୍ଷିଣ ସାଗର ତୀର ଆଡ଼କୁ ଅଗ୍ରଗାମୀ ହେବେ, ପଦକୁ ପଦ ପୁଣ୍ୟ ଫଳ ନିଶ୍ଚୟ ଲଭନ୍ତି ସକଳ। ଆପଣ ପାଦେ ପାଦରେ ପୁଣ୍ୟ ଫଳ ପ୍ରାପ୍ତି ହେବେ, ଏହା ନିଶ୍ଚୟ ଆଉ ସ୍ୱତଃ ସିଦ୍ଧ। ପୃଥିବୀ ମଧ୍ୟେ ଗୁପ୍ତ ସେହି ତୁମ୍ଭଙ୍କୁ ଦୁର୍ଲଭ ଅଟଇ। ହେ ମୁନି ଋଷିଗଣ, ପୃଥିବୀ ମଧ୍ୟରେ ଏହା ହେଉଛନ୍ତି ଗୋପନୀୟ ସ୍ଥାନ। ୟା ତତ୍ତ୍ୱ ସମ୍ପର୍କରେ ସହଜରେ କେହି ଜାଣନ୍ତି ନାହିଁ। ମୋହର ମାୟାରେ ଆବୃତ। ଭଗବାନ କହୁଛନ୍ତି ଏହା ମୋର ମାୟା ଦ୍ୱାରା ଆଚ୍ଛାଦିତ ହେଇଅଛି, ସହଜରେ ଏହି କ୍ଷେତ୍ରର ମହିମାକୁ କେହି ବୁଝିପାରନ୍ତି ନାହିଁ। ଦେବେ ଅସୁରେ ଅବିଦିତ, ମୁଁ ସର୍ବସଙ୍ଗ ପରିହରି ସଚିଦାନନ୍ଦ ଦେହ ଧରି। ଏ କ୍ଷେତ୍ରରେ ମୁଁ କିଭଳି ନିବାସ କରିଅଛି? ସତଚିତ ଆନନ୍ଦ ଅପୂର୍ବ ସ୍ୱରୂପ ସଚିଦାନନ୍ଦ ଦେହ ମୋର ମୁଁ ଧାରଣ କରିଛି। ସର୍ବସଙ୍ଗ ପରିହରି ମୁଁ ଏଠାରେ ବିରାଜମାନ କରିଛି। ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ ରହିଣ ଥାଏ ନିରନ୍ତରେ। ମୁଁ ଏହି ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ଧାମରେ ନିରନ୍ତର ରହିଛି। ଭଗବାନ ଜଗନ୍ନାଥଙ୍କର ଇଏ ଅପୂର୍ବ ଲୀଳାକ୍ଷେତ୍ର। ଏଇ ଲୀଳାକ୍ଷେତ୍ରରେ ଅତ୍ୟନ୍ତ ଗୋପନରେ ମହାପ୍ରଭୁ ରହିଛନ୍ତି। ତେଣୁ ନ ଜାଣିବା ନ ଶୁଣିବା ଲୋକ କହନ୍ତି, ହବ କାଠର ଠାକୁରଟାଏ ତ, ହଁ ମ, ଇଏ ଠାକୁର, ଇଏ ପୁଣି ଦିହ ଛାଡ଼ୁଛନ୍ତି ନବକଳେବର ବେଳେ, ଇଏ ପୁଣି ଦେହ ଛାଡ଼ିଲା ପରେ ଆଙ୍କ ପାଇଁ ପୁଣି ସୁଦିବାଦୀ ହେଉଛନ୍ତି ଲୋକ, ଇଏ ପୁଣି ଭୋକ କଲେ ଖାଉଛନ୍ତି, ଇଏ ପୁଣି ଶୋଉଛନ୍ତି, ଇଏ ପୁଣି ଜ୍ୱରରେ ପଡ଼ୁଛନ୍ତି, ୟାଙ୍କୁ ଶୀତ ହେଲେ ଇଏ ଘୋଡ଼େଇ ହେଉଛନ୍ତି, ୟାଙ୍କୁ ଖରା ହେଲେ ଇଏ ଚନ୍ଦନ ବୋଳି ହେଉଛନ୍ତି, ଇଏ ଚାପରେ ଆସି ବିଜେ କରୁଛନ୍ତି। ନ ଜାଣିବା ନ ଶୁଣିବା ଲୋକ ନୁହଁ, ବଡ଼ ବଡ଼ ପଣ୍ଡିତ ଲୋକ ମଧ୍ୟ କହୁଛନ୍ତି, ଯଦି ଏ ଦାନ୍ତ ଘଷୁଛନ୍ତି, ଯଦି ଏ ଗାଧଉଛନ୍ତି, ତାହେଲେ ମଳମୂତ୍ର ତ୍ୟାଗ କରୁଥିବେ। କେଉଁଠି କରୁଛନ୍ତି, କିପରି କରୁଛନ୍ତି? ଆହେ ପଣ୍ଡିତେ, ମୂର୍ଖ କାହିଁକି ହେଉଛ? ଆହେ, ଆପଣ ଯେତେବେଳେ ମଳମୂତ୍ର ତ୍ୟାଗ କରିବାକୁ ଯାଉଛନ୍ତି, କ'ଣ କାହାକୁ ଦେଖେଇକିରି କହିକିରି ଯାଉଛନ୍ତି ନା ଡାକିକିରି ଦେଖାଉଛନ୍ତି? ଏ ପୁରା ଗୋପନୀୟ କାର୍ଯ୍ୟ। ତେଣୁ ମହାପୁରୁ ମୋର ସର୍ବଦା ନୀଳାଦ୍ରିରେ ସ୍ଥିତି, ପୁଣି ମନୁଷ୍ୟ ପରି ଦେହ ଧରି ମନୁଷ୍ୟବତ୍ ଆଚରଣ କରୁଛନ୍ତି, ସବୁକିଛି କରୁଛନ୍ତି। ୟାଙ୍କୁ ଖରା ହେଲେ ଇଏ ଚନ୍ଦନ ବୋଳି ହେଉଛନ୍ତି, ଇଏ ଚାପରେ ଆସି ବିଜେ କରୁଛନ୍ତି। ନ ଜାଣିବା ନ ଶୁଣିବା ଲୋକ ନୁହଁ, ବଡ଼ ବଡ଼ ପଣ୍ଡିତ ଲୋକ ମଧ୍ୟ କହୁଛନ୍ତି, ଯଦି ଏ ଦାନ୍ତ ଘଷୁଛନ୍ତି, ଯଦି ଏ ଗାଧଉଛନ୍ତି, ତାହେଲେ ମଳମୂତ୍ର ତ୍ୟାଗ କରୁଥିବେ। କେଉଁଠି କରୁଛନ୍ତି, କିପରି କରୁଛନ୍ତି? ଆହେ ପଣ୍ଡିତେ, ମୂର୍ଖ କାହିଁକି ହେଉଛ? ଆହେ, ଆପଣ ଯେତେବେଳେ ମଳମୂତ୍ର ତ୍ୟାଗ କରିବାକୁ ଯାଉଛନ୍ତି, କ'ଣ କାହାକୁ ଦେଖେଇକିରି କହିକିରି ଯାଉଛନ୍ତି ନା ଡାକିକିରି ଦେଖାଉଛନ୍ତି? ଏ ପୁରା ଗୋପନୀୟ କାର୍ଯ୍ୟ। ତେଣୁ ମହାପୁରୁ ମୋର ସର୍ବଦା ନୀଳାଦ୍ରିରେ ସ୍ଥିତି, ପୁଣି ମନୁଷ୍ୟ ପରି ଦେହ ଧରି ମନୁଷ୍ୟବତ୍ ଆଚରଣ କରୁଛନ୍ତି, ସବୁକିଛି କରୁଛନ୍ତି, ସବୁକିଛି କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଶୀତରେ ଥରୁଛନ୍ତି, ଖରାରେ ଝାଳୁଆ ହେଇଯାଉଛନ୍ତି, ଚନ୍ଦନ ବୋଳି ହେଉଛନ୍ତି, ଗାଧଉଛନ୍ତି। ତାଙ୍କର ଯାନି ଯାତ୍ରା ଉତ୍ସବ ମଧ୍ୟରେ ମନୁଷ୍ୟ ପରି ଲୀଳା ଗୋପନରେ ଗୋପନରେ ଫୁଟି ଉଠୁଛି। ଯଦି ଭକ୍ତର ଆଖିରେ ଦେଖିବ, ଭକ୍ତିଭାବ ଆସିବ, ସନ୍ଦେହୀର ଦୃଷ୍ଟିରେ ଦେଖିବ, କିଛି ଜାଣିପାରିବ ନାହିଁ। ପ୍ରଭୁ ଗୋଟିଏ ଶବ୍ଦରେ ଲେଖିଦେଲେ, ପୃଥିବ୍ୟାମ ଗୋପିତମ ସ୍ଥାନମ। ଇଏ ହେଉଛି ଗୋପନୀୟ ଲୀଳା, ଇଏ ଗୋପନୀୟ ଲୀଳା କ୍ଷେତ୍ର। ଏଠି ଲୀଳା ମଧ୍ୟ ଗୋପନର ଲୀଳା, ଗୋପନୀୟ ଲୀଳା। ତେଣୁ ଭଗବାନ କହିଲେ, ହେ ବ୍ରହ୍ମା, ତହିଁରେ ଦେଖି ମୋର ରୂପ ଅପୂର୍ବ ଐଶ୍ୱର୍ଯ୍ୟ ସ୍ୱରୂପ, ନୀଳ ପର୍ବତ ମଧ୍ୟେ ସ୍ଥିତ କଳପବଟ ବିରାଜିତ। କେମିତି ଚିହ୍ନିବ, କ'ଣ ଲକ୍ଷଣ ଦେଖିବ, କ'ଣ ଅପୂର୍ବ ତତ୍ତ୍ୱ ଜାଣିବ ମୋର ଏ କ୍ଷେତ୍ରର? ନା ପ୍ରଥମ କଳ୍ପବଟ, ଯାହା ହେଉଛି ଅକ୍ଷୟ ତତ୍ତ୍ୱ ଏହି ଅପୂର୍ବ ପୁରୁଷୋତ୍ତମ କ୍ଷେତ୍ରର। ସ୍ମରଣ ରଖନ୍ତୁ, ପୁରୁଷୋତ୍ତମ କ୍ଷେତ୍ରର ତିନି ଗୋଟି ଅକ୍ଷୟ ତତ୍ତ୍ୱ। ପ୍ରଥମଟି ହେଉଛନ୍ତି କଳ୍ପବଟ। ସମସ୍ତ ଯୁଗରେ ସମସ୍ତ କଳ୍ପରେ ଏହି କଳ୍ପବଟ ଅକ୍ଷୟ ରୁହନ୍ତି। ବନ୍ୟା, ବାତ୍ୟା, ଏପରିକି ପ୍ରଳୟ ଜଳ ମଧ୍ୟ ଏହାଙ୍କୁ ବୁଡ଼େଇ ପାରେ ନାହିଁ, ଉଡ଼େଇ ପାରେ ନାହିଁ, ଛିଡ଼େଇ ପାରେ ନାହିଁ। ଏହି କଳ୍ପବଟ ନିକଟରେ ରହିଛନ୍ତି ରୋହିଣୀ କୁଣ୍ଡ, ତନ୍ମଧ୍ୟରେ ଅଛନ୍ତି କାରଣୋଦକ ଜଳ। ଯେତେବେଳେ ପ୍ରଳୟର ସମୟ ଆସିବ, ତନ୍ମଧ୍ୟରୁ କାରଣୋଦକ ଜଳ ଆପେ ଆପେ ନିଷ୍କାସିତ ହେବ, ସାରା ପୃଥିବୀକୁ ବ୍ୟାପିଯିବ। ସେହି ଜଳରାଶି ସଂସାରରେ ପ୍ରଳୟ ଆଣିବ। ଯେତେବେଳେ ପ୍ରଭୁ ପୁନଃ ଇଚ୍ଛା କରିବେ ସୃଷ୍ଟି ସ୍ଥାପନା କରିବା ପାଇଁ, ମା ଅଛନ୍ତି ବଡ଼ଦାଣ୍ଡ ମଝିରେ, ସୁଭଦ୍ରା ମାଙ୍କ ପରି ତାଙ୍କର ରୂପ, ତାଙ୍କ ନାଁ ଅର୍ଦ୍ଧାସିନୀ ବା ଅର୍ଦ୍ଧ ଶୋଷଣୀ। ସିଏ ଚଳୁ କରିନେବେ, ଶୋଷି ନେବେ ଜଳକୁ। ଯେତେବେଳେ ଅର୍ଦ୍ଧେକ ଜଳ ଶୋଷି ନେବେ, ପୁନଃ ସୃଷ୍ଟି ସ୍ଥାପନ ହେବା ପାଇଁ ଭୂମି ଦୃଶ୍ୟମାନ ହେବ। ଦୁଇଟି ଅକ୍ଷୟ ତତ୍ତ୍ୱ ଶୁଣିଲେ। ତୃତୀୟ ଅକ୍ଷୟ ତତ୍ତ୍ୱ କିଏ? ନା ସାକ୍ଷାତରେ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରତ୍ନମଣ୍ଡପରେ ବିଜେ କରି ତୃତୀୟ ଅକ୍ଷୟ ତତ୍ତ୍ୱ ରୂପରେ ଲୀଳା ବ୍ୟକ୍ତ କରୁଛନ୍ତି। ସେ କହୁଛନ୍ତି, ସର୍ବଦା ନୀଳାଦ୍ରିରେ ସ୍ଥିତି, ମୁଁ ସବୁବେଳେ ଅଛି, ପ୍ରଳୟ କାଳରେ ଅଛି, କଳ୍ପ କଳ୍ପ ଧରି ଅଛି, ଯୁଗ ଯୁଗ ଧରି ଅଛି, ସମୟ ସମୟ ଅନ୍ତରରେ ମଧ୍ୟ ମୁଁ ହିଁ ଅଛି। ତେଣୁ ମହାପ୍ରଭୁ ଜଗନ୍ନାଥ ନୀଳ ପର୍ବତ ମଧ୍ୟେ ସ୍ଥିତ କଳପବଟ ବିରାଜିତ, ତାହାର ବାୟୁ କୋଣେ ଯାଇ ରୋହିଣୀ କୁଣ୍ଡ ନାମ ଧ୍ୟାୟୀ। ତାର ବାୟୁ କୋଣରେ ରୋହିଣୀ କୁଣ୍ଡ ରହିଛନ୍ତି। ତାହାର ତୀର ଭାଗେ ମୁହିଁ ଯେ ଚର୍ମ ନେତ୍ରରେ ଦେଖଇ ତତ୍କ୍ଷଣେ ହୁଅଇ ନିଷ୍ପାପ। ଟିକକ ପୂର୍ବରୁ ମୁଁ ଚର୍ଚ୍ଚା କରୁଥିଲି, ତତ୍କ୍ଷଣେ ଜୀବ ନିଷ୍ପାପ ହେଇଯାଏ ଯିଏ ଆଉ ନ ଲାଗେ ତିନି ତାପ, ତ୍ରିତାପ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ। ଏ ତ୍ରିତାପ ଜୀବ ଜନ୍ମ ମାତ୍ରେ ତା କପାଳରେ ଲେଖା ହେଇଛି। ଯେଉଁମାନେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଦାରୁବ୍ରହ୍ମ ସ୍ୱରୂପକୁ ଦର୍ଶନ କରନ୍ତି, ତାଙ୍କୁ ଏ ପାପ ଆଉ ଲାଗେ ନା। ଭଗବାନ ସର୍ବସଙ୍ଗ ପରିତ୍ୟକ୍ତ ସ୍ତସ୍ତ୍ର ତିଷ୍ଠାମି ଦେହଭୃତ ବୋଲି ଯେଉଁ ଉଦ୍ଘୋଷଣ କରିଛନ୍ତି, ସମସ୍ତ କିଛି ତ୍ୟାଗ କରିଦେଇ କେବଳ ଭକତ ରସିଆ ହେବା ପାଇଁ, କେବଳ ଭକ୍ତ ବିନୋଦିଆ ହେବା ପାଇଁ, କେବଳ ଭକ୍ତଜନ ଉପରେ କୃପା କରିବା ପାଇଁ ମୁଁ ବିରାଜମାନ ହେଇଛି। ତେଣୁ ଏହି ଅପୂର୍ବ ସ୍ଥାନ ଯାହାକୁ ଦର୍ଶନ କଲେ ଯେଉଁ ରୂପର ସୁନ୍ଦର ଅନୁକ୍ଷଣ ମାତ୍ରେ ଅନ୍ତଃକରଣ ପବିତ୍ର ହେଇଯାଏ, ବ୍ରହ୍ମା ସେହି ସ୍ଥାନକୁ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇ ଅଖଣ୍ଡ ଆନନ୍ଦ ପାଇଛନ୍ତି। ଏହି କ୍ଷେତ୍ରର ଆଉ ଗୋଟିଏ ଅଦ୍ଭୁତ ରହସ୍ୟ ରହିଛନ୍ତି। ଏହି କ୍ଷେତ୍ରରେ ଯେଉଁମାନେ ପ୍ରବେଶ କରନ୍ତି, ଇଏ ସାକ୍ଷାତରେ ମୁକ୍ତି କ୍ଷେତ୍ର ବୋଲି ବିଦିତ ଅଛନ୍ତି। ସକଳ ପାପକୁ ଭଗବାନ ଆଡ଼େଇ ଦେଇ ଜୀବ ଉପରେ ଏତେ କରୁଣା ଢାଳି ଦିଅନ୍ତି, ସେ ଜୀବ ମୁକ୍ତି ପାଇଯାଏ। ତାର ଗୋଟିଏ ଲକ୍ଷଣ ଦେଇଛନ୍ତି। କାଉଟିଏ, ସାଧାରଣ ପକ୍ଷୀଟିଏ, କର୍କଶ ଶବ୍ଦ ତାର, ଉଚିଷ୍ଟ ଭକ୍ଷଣ ତାର, ସଂସାର ମଧ୍ୟରେ ଆମେ ତାକୁ ସେମିତି ଭଲ ନଜରରେ ଦେଖେନା। ସେଇ କାଉଟିଏ ଗୋଟିଏ ବୃକ୍ଷ ଡାଳରେ ବସିଥିଲା। ଦୈବାତ ପିଣ୍ଡରୁ ପ୍ରାଣ ଛାଡ଼ିଲା, ଅକସ୍ମାତ ଜଳ ମଧ୍ୟରେ ପଡ଼ିଗଲା। କାକ ବସିଥିଲା ତରୁ ଡାଳେ, ଅକସ୍ମାତେ ପଡ଼ିଗଲା ଜଳେ। ଅକସ୍ମାତ ଜଳରେ ପଡ଼ିଗଲା। କ'ଣ ହେଲା? ଚତୁର୍ଭୁଜ ହୋଇ ବୈକୁଣ୍ଠେ ଗମିଲା। କାଉଟା ତାର ଯେଉଁ ମାଟି ଘଟ ଶରୀର ତାହା ସିନା ବିସର୍ଜିତ ହେଇଗଲା ଜଳରାଶିରେ, ଜଳରାଶିରୁ ଉତ୍ଥିତ ହେଲା ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ଅପୂର୍ବ ଦିବ୍ୟ ମୂରତି। ଆହା, ଦେଖଣାହାରିଏ ଚକିତ ହେଇଗଲେ, ସମସ୍ତେ ଆଶ୍ଚର୍ଯ୍ୟ ଅଭିଭୂତ ହେଇଗଲେ। ଇଏ କ'ଣ, ଇଏ କ'ଣ, ଇଏ କ'ଣ, ଇଏ କିପରି ସ୍ୱରୂପ? ଭଗବାନ ମୁକ୍ତି ଦେବାର ନାନା ପ୍ରକାରର ପ୍ରକରଣ ତିଆରି କରିଛନ୍ତି। ତନ୍ମଧ୍ୟରେ ମୁକ୍ତିର ଭାବନା କ'ଣ? ସାରୂପ୍ୟ ମୁକ୍ତି, ଭଗବାନଙ୍କ ପରି ରୂପ ଗ୍ରହଣ କରିବ ଜୀବ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ହେଇଯିବ, ଭଗବାନଙ୍କ ପରି ଅପୂର୍ବ ତନୁଶ୍ରୀ ଧାରଣ କରିବ ଏବଂ ଭଗବାନଙ୍କ ପାଖକୁ ଯିବ। ସାମୀପ୍ୟ ମୁକ୍ତି, ଭଗବାନଙ୍କ ନିକଟରେ ରହିବ। ସାଲୋକ୍ୟ ମୁକ୍ତି, ଭଗବାନଙ୍କ ଲୋକରେ ନିବାସ କରିବ। ସାଯୁଜ୍ୟ ମୁକ୍ତି, ଭଗବାନଙ୍କ ସହିତ ସଦାସର୍ବଦା ଯୁକ୍ତ ହେଇକରି ରହିବ। ମୁକ୍ତିର ଏ ପ୍ରକରଣ ଏହି ଶ୍ରୀକ୍ଷେତ୍ରରେ ଭଗବାନ ଆପେ ଆପେ ପ୍ରଦାନ କରିଦିଅନ୍ତି। ତେଣୁ ଏ କ୍ଷେତ୍ରର ନାମ ମୁକ୍ତିପ୍ରଦ କ୍ଷେତ୍ର, ମୁକ୍ତି କ୍ଷେତ୍ର। ଏ କ୍ଷେତ୍ରରେ ପ୍ରବେଶ କଲେ ଯମ ଦଣ୍ଡ ଲାଗେ ନାହିଁ, ତେଣୁ ଏ କ୍ଷେତ୍ରର ନାମ ଯାମନିକ କ୍ଷେତ୍ର। ଏ କ୍ଷେତ୍ରରେ କାକ ଦେହಂ ସମୁସୃଜ୍ୟ ଲୁଣ୍ଠମାନಂ ମୁହୁକ୍ଷିତୌ ଶଙ୍ଖଚକ୍ର ଗଦା ପାଣି ସ୍ତସ୍ୟ ପାର୍ଶ୍ୱେ ବ୍ୟବସ୍ଥିତ। ତେଣୁ କାକଟିଏ, କାଉଟିଏ ନିଜର ଦେହକୁ ବିସର୍ଜନ କରିଦେଇ ଭଗବାନଙ୍କ ପରି ଶରୀର ଧାରଣ କରି ସାକ୍ଷାତରେ ବୈକୁଣ୍ଠ ଗମନର ଏଇ ଯେଉଁ କଥାବସ୍ତୁ ଆମେ ଶ୍ରବଣ କରୁଛେ, ଲୋମକୂପ ଗୁଡ଼ିକ ଆପେ ଶିହରିତ ହେଇଯାଉଛନ୍ତି। ଆହା, କେତେ କୃପାମୟ ଠାକୁର ଆମର। ସେ ଜୀବର ହୀନତାକୁ ବିଚାରକୁ ନିଅନ୍ତି ନାହିଁ, ଜୀବର ଯୋନି ସମ୍ପର୍କରେ ବିଚାର କରନ୍ତି ନାହିଁ, ଜୀବର ପାଣ୍ଡିତ୍ୟକୁ ବିଚାର କରନ୍ତି ନାହିଁ, ଜୀବର କୂଳ ଗୌରବକୁ ବିଚାର କରନ୍ତି ନାହିଁ, ଜୀବର ସମର୍ପଣ ଭାବଟିକୁ ବିଚାର କରନ୍ତି। ମହାମାନେ, ବାପାମାନେ, ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇଯାଅ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇଗଲେ ମୁକ୍ତି ନିଶ୍ଚିତ ମିଳିବ। ମନ ମଧ୍ୟରେ ପ୍ରଶ୍ନ ଆସିବ, ସତରେ କ'ଣ ମୁକ୍ତି ମିଳିବ? ମୁକ୍ତି କ'ଣ ସତରେ ମିଳେ? ସୁନ୍ଦର ଶବ୍ଦରେ ଉତ୍ତର ମିଳିଲା, ସଂକୀର୍ତ୍ୟ ଜନ୍ନାମ ନରଃ ସର୍ବ ପାପୈଃ ପ୍ରମୁଚ୍ୟତେ ତସ୍ୟ ସଂଦର୍ଶନେ ବିପ୍ରା ମୁକ୍ତି କିಂ ଖଳୁ ଦୁର୍ଲଭଃ।
ହେ ବିପ୍ରଗଣ, ମନରେ ସନ୍ଦେହ କାହିଁକି ଆଣୁଛ? ଯେଉଁ ମହାପ୍ରଭୁଙ୍କର ନାମକୁ ତୁଣ୍ଡରେ ଧାରଣ କରିବା ମାତ୍ରେ ସକଳ ପ୍ରକାରର ପାପ କ୍ଷୟୀଭୂତ ହେଇଯାଏ, ତାଙ୍କର ଦର୍ଶନ କଲେ, ତାଙ୍କ କ୍ଷେତ୍ରରେ ବାସ କଲେ ମୁକ୍ତି କ'ଣ ଏମିତି ଯେ ଅପୂର୍ବ ଦ୍ରବ୍ୟ ଯାହା ଆଉ ପ୍ରାପ୍ତ ହେବ ନାହିଁ? ମହାପ୍ରଭୁଙ୍କ କୃପାକୁ ନିଶ୍ଚିତ ରୂପରେ ଅନୁଭବ କରନ୍ତୁ। ମହାପ୍ରଭୁଙ୍କ କୃପାକୁ ଅନୁଭବ କରିବା ପାଇଁ କ୍ଷେତ୍ର ଗମନ କରନ୍ତୁ, କ୍ଷେତ୍ର ଦର୍ଶନ କରନ୍ତୁ, କ୍ଷେତ୍ରେଶ୍ୱର ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ମାହାର୍ଦ୍ଦ ସେବା କରନ୍ତୁ, ପରିକ୍ରମା କରନ୍ତୁ, ଶ୍ରୀକ୍ଷେତ୍ରର ଦେଉଳର ଚତୁଃପାର୍ଶ୍ୱ ରୋହିଣୀ କୁଣ୍ଡକୁ ଦର୍ଶନ କରନ୍ତୁ, କଳ୍ପବଟକୁ ସ୍ପର୍ଶ କରନ୍ତୁ, ସେଇ ଭାବକୁ ଅନୁଭବ କରନ୍ତୁ। କାକଟିଏ ମଧ୍ୟ ମୁକ୍ତି ପାଇଗଲା, ମୋତେ ମଧ୍ୟ ମହାପ୍ରଭୁ ନିଶ୍ଚିତ ମୁକ୍ତି ଦେବେ। ଜୟ ହଉ ମହାପ୍ରଭୁ ଜଗନ୍ନାଥଙ୍କର, ଜୟ ହଉ ମହାପ୍ରଭୁ ଜଗନ୍ନାଥଙ୍କର। ଜୟ ଜୟକାର କରି ଯେତେବେଳେ ଆପଣ ମହାପ୍ରଭୁଙ୍କ କ୍ଷେତ୍ରରେ ପରିକ୍ରମା କରିବେ, ଆଉ କ'ଣ ଦୋଷ ରହିବ? ହେ ବିପ୍ରଗଣ, ମୁକ୍ତି କି ଖଳୁ ଦୁର୍ଲଭା? କ'ଣ ଆଉ ମୁକ୍ତି ଦୁର୍ଲଭ ହେଇକି ରହିବ? ଯେଉଁ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିବା ମାତ୍ରେ ମୁକ୍ତି ମିଳିଯାଉଛି, ଯେଉଁ ମହାପ୍ରଭୁଙ୍କର ଜଳ ତୁଳସୀ ପ୍ରାପ୍ତ ମାତ୍ରେ ମୁକ୍ତି ମିଳିଯାଉଛି, ଦର୍ଶନ ମାତ୍ରେ ମୁକ୍ତି ମିଳିଯାଉଛି, କାହାକୁ ଯେଉଁ କ୍ଷେତ୍ରରେ ମୁକ୍ତି ମିଳିଗଲା, ସେ ମୁକ୍ତି କ୍ଷେତ୍ରରେ ଯଦି ଆମେ ପାଦ ଥାପିଦେବା, ମୁକ୍ତି ଆମ ପାଇଁ ଦୁର୍ଲଭ ହେବ ନାହିଁ, ଦୁର୍ଲଭ ହେବ ନାହିଁ। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ମହିମା, ଧନ୍ୟ ତୁମର କୀର୍ତ୍ତି, ଧନ୍ୟ ତୁମର ଭକ୍ତ ପ୍ରୀତି। ତେଣୁ ମହାପ୍ରଭୁଙ୍କର ଏ ମହତ କ୍ଷେତ୍ରରେ ଯେଉଁଠି ଦମ ଦାଢ଼ ସୁଦ୍ଧା କାର୍ଯ୍ୟ କରେ ନାହିଁ, ଯମ ଯେଉଁଠି ଇଚ୍ଛା କଲେ ମଧ୍ୟ ପାପୀକୁ ଦଣ୍ଡିତ କରିପାରନ୍ତି ନାହିଁ, ଚାଲ ଚାଲ ମନ ସେ କ୍ଷେତ୍ରକୁ ଯିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ତେଣୁ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପ୍ରବେଶ କରି ମହାପ୍ରଭୁଙ୍କର ସକଳ ଦିବ୍ୟ ତତ୍ତ୍ୱକୁ ଶୁଣିବା, ଜାଣିବା ଆଉ ଆଶୀର୍ବାଦ ପାଇବା। ଆଜି ପାଇଁ ସମୟ ଆଦେଶ ଦେଲେଣି, ବାଣୀ ଏଇଠି ବିରାଜମାନ କରିବେ, ବାଣୀ ଏଇଠି ବିଶ୍ରାମ କରିବେ, କିନ୍ତୁ ଆମର ଏ କାର୍ଯ୍ୟକ୍ରମ ଧାରାବାହିକ ନିରବଚ୍ଛିନ୍ନ ଭାବରେ ଚାଲୁ ରହିବ। ଆପଣମାନେ ଆମକୁ ଦେଖୁଥିବେ ଆଉ ଶୁଣୁଥିବେ, ପରମ ପ୍ରେମରେ କହୁଥିବେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।